ଆଜି ହେଉଛି ପବିତ୍ର ରାମନବମୀ। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ଭଦ୍ରକ ଭୂଖଣ୍ଡ। ସପ୍ତାହବ୍ୟାପୀ ଏହି ରାମନବମୀକୁ ସରସ ସୁନ୍ଦର କରିବା ପାଇଁ କମିଟି ଯେଉଁ ବ୍ୟବସ୍ଥା କରିଛି, ପ୍ରଶାସନ ଯେଉଁ ସହଯୋଗ କରୁଛି, ପ୍ରଶାସନ ଯେଉଁ କଟକଣା କରିଛି, ଭକ୍ତମାନେ ସୁରୁଖୁରୁରେ କିଭଳି ଭାବେ ଆସିକି ପ୍ରଭୁଙ୍କ ଦର୍ଶନ କରିବେ। ଆଜି ଅପରାହ୍ନରେ ରହିଛି ମେଢ଼ ଶୋଭାଯାତ୍ରା। ଶହ ଶହ ମେଢ଼ ଆସି ଆଜି ବଜାର ପରିକ୍ରମା କରିବେ। ହଜାର ହଜାର ଭକ୍ତଙ୍କ ସମାଗମ ରହିଛି। କେବଳ ଯେ ଭଦ୍ରକ ଜିଲ୍ଲା ନୁହଁ, ଆଖପାଖ 5-6ଟି ଜିଲ୍ଲାର ଭକ୍ତଙ୍କ ସମାଗମ ହୋଇଥାଏ ଏହି ରାମନବମୀକୁ ଦର୍ଶନ କରିବା ପାଇଁ। ଭାଇଚାରାର ସହର ଭଦ୍ରକ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସଭିଙ୍କର ସମାଗମ ହୋଇଥାଏ ଏହି ଉତ୍ସବରେ। ଆମେ ପଚାରି ବୁଝିବା କ'ଣ ପ୍ରତିକ୍ରିୟା ରହିଛି କମିଟି ପକ୍ଷରୁ, ଭକ୍ତମାନଙ୍କ କ'ଣ ପ୍ରତିକ୍ରିୟା ରହିଛି ଆଜିର ଏଇ ରାମନବମୀ ଉପଲକ୍ଷେ।
ବଦ୍ରିନାରାୟଣ ଧଳ, ଶ୍ରୀରାମ ମହାଯଜ୍ଞ ସମିତି, ଭଦ୍ରକ। ଇଏ ଗୋଟେ ଐତିହାସିକ ସହରରେ ଐତିହାସିକ ଉତ୍ସବ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମହା ଆଡ଼ମ୍ବରରେ ଶ୍ରୀରାମ ଭକ୍ତମାନେ ଆଜି ଶ୍ରୀରାମ ମହାଯଜ୍ଞ ସମିତି ଆନୁକୂଲ୍ୟରେ ଏ ମହୋତ୍ସବକୁ ପାଳନ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ସାଧୁ ସନ୍ଥ ଏବଂ ରାମ ଭକ୍ତ ପଡ଼ୋଶୀ ବାଲେଶ୍ୱର, କେଉଁଝର ଏବଂ ଯାଜପୁର ଜିଲ୍ଲାରୁ ଆସିକି ମଧ୍ୟ ଏଥିରେ ସାମିଲ ହେଉଛନ୍ତି। 7 ଦିନ ଧରି ଏ ମହୋତ୍ସବ ଆରମ୍ଭ ହେଇଛି। ଗୋପୂଜନ କାର୍ଯ୍ୟକ୍ରମ, ସାଧୁସନ୍ଥ ପୂଜନ କାର୍ଯ୍ୟକ୍ରମ, ହନୁମାନ ଚାଳିଶା ଗତକାଲି ହେଇଥିଲା ଏବଂ ଆଜି ନବମୀ ଉତ୍ସବ। ଏ ଉତ୍ସବରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଶତାଧିକ ମେଢ଼ ସାମିଲ ହେବ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ। ଇଏ ଭଦ୍ରକ ସହର ଭାଇଚାରାର ସହର। ଏଠି ଜାତି, ବର୍ଣ୍ଣ, ଧର୍ମ, ବର୍ଣ୍ଣ, ରାଜନୈତିକ ଦଳ ନିର୍ବିଶେଷରେ ଆଜି ସମସ୍ତେ ଏକଜୁଟ ହେଇକି ଏ ଶ୍ରୀରାମଙ୍କର, ପ୍ରଭୁ ଶ୍ରୀରାମଙ୍କର ଏ ନବମୀ ଉତ୍ସବକୁ ମହାସମାରୋହରେ ପାଳିତ ହେବ। ଆଜି ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଶାନ୍ତି ଏବଂ ଶୃଙ୍ଖଳା ସହିତ ସମାପନ।
ଦାସ, ଶ୍ରୀରାମ ମହାଯଜ୍ଞ ସମିତିର ଉପସଭାପତି। ସମସ୍ତେ ରାମମୟ ହୋଇଯାଇଛି ଆଜି ଯେଉଁ ଗେରୁଆ, ସମସ୍ତେ ନିଶ୍ଚିତ ଭାବରେ ରାମଙ୍କର ଶରଣାଧୀନ ହୁଅନ୍ତୁ। କାହିଁକି ଆମର ଗତ 2 ବର୍ଷ ଧରି ଯେଉଁ କୋଭିଡ଼ ମହାମାରୀରେ ଆମେ ସମସ୍ତେ ପ୍ରକମ୍ପିତ ଥିଲା, ସମସ୍ତଙ୍କୁ ନିରାକରଣ ଦେଇଛନ୍ତି ପ୍ରଭୁ ଶ୍ରୀରାମଙ୍କ କରୁଣାରୁ। ଏବଂ ଏଇ ଯେଉଁ ଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି, ଏଇ ଯଜ୍ଞରେ ଆମେ ଚାହୁଁଛୁ ଆଗକୁ ଆହୁରି କୌଣସି ମହାମାରୀ ବା କୌଣସି ପ୍ରାକୃତିକ ଦୁର୍ବିପାକ ନ ଆସୁ, ଲୋକମାନେ ଭଲରେ ରହନ୍ତୁ। ବିଶ୍ୱଶାନ୍ତି ମହାଯଜ୍ଞ ହିସାବରେ ଏହା ଯେଉଁ ପ୍ରସିଦ୍ଧି ଲାଭ କରିଛି, ପାଖାପାଖି 5 ଜିଲ୍ଲାରୁ ପାଖାପାଖି 5 ଲକ୍ଷ ଲୋକ ଆଜି ଏଠି ସମାଗମ ହେବେ। ଯେଉଁ ନଗର ସଂକୀର୍ତ୍ତନ, ଏହି ସଂକୀର୍ତ୍ତନରେ ଆହୁରି ଅଧିକ ଲୋକ ଆସନ୍ତୁ, ଏହା ହିଁ ଆମର ଆଶା ଏବଂ ବିଶ୍ୱାସ। ଏ ଯେଉଁ ଆହୁତି ଆଜି ଆସୁଛି, ଏ ଆହୁତିରେ ଆଜି 3000 ଆହୁତି ସରିଲା ପରେ ଶେଷ ମୁହୂର୍ତ୍ତରେ ଆଜି 4:50 ବେଳକୁ, 4:30 ପାଖାପାଖି ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ପରେ ନଗର ସଂକୀର୍ତ୍ତନ ଆରମ୍ଭ ହେବ।
ତନୁଶ୍ରୀ ପଣ୍ଡା, ଆମ ଘର ଭଦ୍ରକରେ। ଆଜି ହେଉଛି ପବିତ୍ର ରାମନବମୀ। ଆମେ ସମସ୍ତେ ଉପବାସ ରହିଛୁ। ଆଉ ଏଇ ପରମ୍ପରା ଆମର ପ୍ରତିବର୍ଷ ଭଦ୍ରକରେ ପ୍ରତିବର୍ଷ ବହୁତ ଧୁମଧାମରେ ପାଳନ ହୁଏ। ଏ ଆମ ଗାନ୍ଧୀ ପଡ଼ିଆରେ 8 ଦିନ କି 8 ଦିନ ହେଲା ଆମର ବଡ଼ ଯଜ୍ଞରେ ଆରମ୍ଭ ହେଇଛି। 2 ଦିନ ପୂର୍ବରୁ କଳସ ଶୋଭାଯାତ୍ରା ମଧ୍ୟ ହୋଇଥିଲା। ଏହା ଆମ ବଡ଼ ନିଆରା ପର୍ବ। ଏଠାରେ ଆମର ଭାଇଚାରା ବି ବହୁତ ସମ୍ପର୍କ, ଭାଇ ଭାଇ ଭିତରେ ବହୁତ ସମ୍ପର୍କ ବି, ଅତୁଟ ସମ୍ପର୍କ ଆମର। ଆଉ ଏ ରାମନବମୀରେ ବହୁତ ଖୁସି, ପ୍ରତ୍ୟେକ ଜିଲ୍ଲାରୁ ବି ଲୋକମାନେ ବି ସାମିଲ ହୁଅନ୍ତି ଆଉ ବହୁତ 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 ସମସ୍ତେ ଖୁସି ହୁଅନ୍ତି।
ଆପଣମାନେ ଜାଣିଛନ୍ତି, ରାମନବମୀର ବିଶାଳ ପ୍ରସେସନ୍ ଏଠି ଭଦ୍ରକ ଜିଲ୍ଲାରେ ଆୟୋଜନ ହେଉଛି। ସେଥିପାଇଁ ପୁଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାଖାପାଖି 40 ପ୍ଲାଟୁନ୍ ଫୋର୍ସ ରାମନବମୀକୁ ଶାନ୍ତି ଶୃଙ୍ଖଳା ସହିତ ସରାଇବା ପାଇଁ ମୁତୟନ କରାଯାଇଛି।
3ଟା ଆଡିସନାଲ ଏସ୍ପି, 10ଟା ଡିଏସ୍ପି और ପାଖାପାଖି 125 ଅଫିସର୍ସ, ଏଏସ୍ଆଇ ଠାରୁ ଇନ୍ସପେକ୍ଟର ପର୍ଯ୍ୟନ୍ତ ମଧ୍ୟ ଡିପ୍ଲୟ କରାଯାଇଛି। ଗୋଟେ ଗୋଟେ ମେଢ଼ ଠାରୁ ନେଇକି ପୁରା ପ୍ରସେସନର ସବୁ ଏରିଆ ମଧ୍ୟ କଭର କରାଯାଇଛି। Striking force, static force, sensitive ସ୍ଥାନ ଗୁଡ଼ିକରେ ଆମର କ୍ୟୁଆର୍ଟି ଟିମ୍ ମଧ୍ୟ ରହିବ। ତ ପୁଲିସ ତରଫରୁ ବ୍ୟାପକ ସୁରକ୍ଷା ଇନ୍ତଜାମ କରାଯାଇଛି। ଆମେ ଆପଣମାନଙ୍କର ମାଧ୍ୟମ ଜନସାଧାରଣଙ୍କୁ ମଧ୍ୟ ଅପିଲ କରୁଛି କି ରାମନବମୀର ପର୍ବକୁ ଶାନ୍ତି ଶୃଙ୍ଖଳା ସହିତ ସାରାଇବା ପାଇଁ ପୁଲିସ और ପ୍ରଶାସନର ସହଯୋଗ କରନ୍ତୁ।
ଭଦ୍ରକରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।